ଜୟ ଜଗନ୍ନାଥ। ମୁଁ ଶିକ୍ଷାଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼େଇବା ସନ୍ଧିଗତ ଅଶୁଦ୍ଧି। ତ ସାଧାରଣତଃ ବାକ୍ୟ ମଧ୍ୟରେ ପରସ୍ପର ସନ୍ନିହିତ ଦୁଇଟି ପଦର ମିଳନକୁ ଏକପଦୀକରଣ କୁହାଯାଏ। ଏହି ପ୍ରକ୍ରିୟାରେ ପାଖାପାଖି ବ୍ୟବହୃତ ହେଉଥିବା ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ସହିତ ପରବର୍ତ୍ତୀ ପଦର ଆଦିବର୍ଣ୍ଣ ମିଳିତ ହୋଇ ଉଭୟ ପଦକୁ ଗୋଟିଏ ପଦରେ ପରିଣତ କରାଯାଏ, ଯାହାକୁ ବ୍ୟାକରଣ ପରିଭାଷାରେ ଆମେ କଣ ସନ୍ଧି ବୋଲି କହିଥାଉ। ତେବେ ପରସ୍ପର ସନ୍ନିହିତ ଦୁଇଟି ପଦ ମଧ୍ୟରେ ଅନୁଷ୍ଠିତ ଏତାଦୃଶ ମିଳନ ଯଦି ବ୍ୟାକରଣର ନିୟମ ଅନୁସାରେ ସମ୍ପନ୍ନ ହୋଇନଥାଏ, ତାହେଲେ ସନ୍ଧିଜନିତ ନିଷ୍ପନ୍ନ ହେଉଥିବା ଶବ୍ଦର ବର୍ଣ୍ଣାଶୁଦ୍ଧି ଘଟିଛି ବୋଲି କୁହାଯାଏ। ଯେମିତିକି ଆମର ଶୁଦ୍ଧ ଶବ୍ଦ ଅଛି କଣ ନା ଅଧିସ୍ୱର। ଅଧିସ୍ୱର, ତାକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, କଣ ହବ ନା ଅଧିଯୁକ୍ତ ଈଶ୍ୱର। ତ ଆମର ଏଠି କଣ ଲାଗିଛି? ଦୀର୍ଘ ଇ ଲାଗିଛି, ଦୀର୍ଘ ଇ ଲାଗିଛି। ତ ଆମର ଯେତେବେଳେ ଅଧିସ୍ୱର ଆମର ଧରେ ଆମର କଣ ଲାଗିବ? ଅଧିସ୍ୱରରେ ଆମର ଧରେ ଲାଗିଯିବ, ଦୀର୍ଘ ଇକାର ଲାଗିକି ଯିବ। ତ ସେଇପରି ଭାବରେ ଯେତେବେଳେ ଦେଖନ୍ତୁ ଅଳିକ, ଅଳିକ ଆମର କଣ ହବ? ଅଳି ଯୁକ୍ତ ଇକ। ତ ଆମର ଳରେ କଣ ଲାଗିଯିବ ନା ଦୀର୍ଘ ଇକାର ଲାଗିଯିବ। ତ ହର୍ଷଇକାରଟା ଆମର ହଉଛି ଅଶୁଦ୍ଧ। ସେହିପରି ଭାବରେ ଯଦି ଅଧଗତି, ଅଧଗତି ଆମର କଣଟା ହେଇଯିବ? ଶୁଦ୍ଧ ଶବ୍ଦ ନା କଣ ହବ? ଅଧୋଗତି, ଅଧଃ ଯୁକ୍ତ ଗତି। ତ ସେହିପରି ଭାବରେ ଆମେ ଦେଖିବା, ସନ୍ଧିଗତ ଅଶୁଦ୍ଧି ଆମର ଗଲା। ଏବେ ଆମେ ଦେଖିବା ସମାସଗତ ଅଶୁଦ୍ଧି। ସାଧାରଣତଃ ସମାସ ଦ୍ୱାରା ବାକ୍ୟ ଅନ୍ତର୍ଗତ ଦୁଇ ବା ତତୋଧିକ ପଦ ଗୋଟିଏ ପଦରେ ପରିଣତ ହୋଇ ଭାଷାକୁ ସଂକ୍ଷେପ ରୂପ ପ୍ରଦାନ କରିବାରେ ସହାୟକ ହୋଇଥାଏ। ସମାସ ଏକାଧିକ ପଦର ସଂକ୍ଷେପ ରୂପ ହୋଇଥିବାରୁ ଏହାର ଗଠନ ବେଳେ ବ୍ୟାକରଣ ଅନ୍ତର୍ଗତ ସମାସ ପଦରେ ଗଠନଗତ ନିୟମକୁ ପାଳନ କରିବାକୁ ପଡ଼ିଥାଏ। ନିମ୍ନରେ କେତେକ ତ୍ରୁଟିପୂର୍ଣ୍ଣ ସମାସ ସିଦ୍ଧ ଶବ୍ଦ ଓ ସେସବୁର ଶୁଦ୍ଧ ରୂପ ପ୍ରଦାନ କରାଗଲା। ତ ଆମର ସମାସଗତ ଅଶୁଦ୍ଧି ଆମେ କେମିତି ଜାଣିବା? ଯେପରିକି ଆମର ଲେଖା ହେଇଥିବ କଣ? ଅପୁତ୍ରିକ। ଅପୁତ୍ରିକ ମାନେ କଣ? ନାହିଁ ପୁତ୍ର ଯାହାର, ତାକୁ ଆମେ କଣ ବୋଲି କହିବା? ଅପୁତ୍ରକ ବୋଲି କହିବା। ସେମିତିକି ଦିଆହେଇଛି ଯଦି ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ରି ମାନେ କଣ? ରାତିର ଅର୍ଦ୍ଧ। ତ ଆମେ ତାକୁ କଣ କରିବା? ଅର୍ଦ୍ଧ ରାତ୍ର। ସେହିପରି ଭାବରେ ଯଦି ଆମେ ପଡିଛି କି ଅନାଟନ, ଅନାଟନ ମାନେ କଣ? ନ ଅଟନ। ନ ଅଟନ ଆମର କଣ ହବ? ଅନଟନ, ତାର ଶୁଦ୍ଧ ରୂପଟା ହବ। ସେହିପରି ଭାବରେ ଯଦି ଆମର ଅଛି କଣ ନିର୍ଦ୍ଧନୀ, ନିର୍ଦ୍ଧନୀ ମାନେ କଣ ହଉଛି ଆମର? ନାହିଁ ଧନ ଯାହାର, ତ ଆମେ ତାକୁ କଣ କହିବା? ନିର୍ଦ୍ଧନ ବୋଲି କହିବା। ସେହିପରି ଭାବରେ ଯଦି ନିନ୍ଦୁକ ଅଛି, ନିନ୍ଦୁକ ମାନେ କଣ? ନିନ୍ଦା କରିଛି, ତାକୁ କଣ କୁହାଯାଏ? ନିନ୍ଦକ ବୋଲି କୁହାଯାଏ। ତ ତା ଆମର ଶୁଦ୍ଧ ରୂପଟା କଣ ହବ? ନିନ୍ଦକ ହବ। ଆକୁ ଆମର ସମାସଗତ ଅଶୁଦ୍ଧି ବୋଲି କୁହାଯାଏ। ତାପରେ ଆମେ ଦେଖିବା ବଚନଗତ ଅଶୁଦ୍ଧି। ଆସିବ କଣ ନା ବଚନଗତ ଅଶୁଦ୍ଧି। ଗୁଣବାଚକ ବିଶେଷ ବା ବିଶେଷଣ ପଦରେ ବହୁ ବଚନାନ୍ତ ପ୍ରତ୍ୟୟ ବା ସମଷ୍ଟିବାଚକ ପଦରେ ଯଦି ଆମର ଗଣ, ମାନେ, ବୃନ୍ଦ ପ୍ରଭୃତି ଯୋଗ ଘଟିଲେ ମୂଳ ପଦର ଅନ୍ତିମ ଦୀର୍ଘ ସ୍ୱର ହ୍ରସ୍ୱ ସ୍ୱରରେ ପରିଣତ ହୋଇଥାଏ। ଆମର ଗୁଣବାଚକ ବିଶେଷ କଣ ନା ଯେତେବେଳେ ଯେକୌଣସି ବିଶେଷ ବା ବିଶେଷଣ ପଦରେ ବହୁ ବଚନାନ୍ତ ପ୍ରତ୍ୟୟ ବା ସମଷ୍ଟିବାଚକ ପଦ ଆମର କଣ ବସେ ନା ଗଣ, ମାନେ, ବୃନ୍ଦ ପ୍ରଭୃତି ଯଦି ଯୋଗ ଘଟିବ, ତାହେଲେ ମୂଳ ପଦର ଅନ୍ତିମ ଦୀର୍ଘ ସ୍ୱର ଆମର କୋଉଥିରେ ପରିଣତ ହବ? ହ୍ରସ୍ୱ ସ୍ୱରରେ ପରିଣତ ହେଇଯିବ। ବୁଝିହେଲା? ତ ଆମର ଯେଉଁ ସବୁ ଶବ୍ଦ ଅଛି, ବିଶେଷ ବା ବିଶେଷଣ ପଦ ଅଛି, ତାର ଶେଷରେ ଯଦି ବସିଥିବ ମାନେ ବସିଥିବ, ବୃନ୍ଦ ବସିଥିବ, ଗଣ ଯଦି ବସିଥିବ, ସେଗୁଡାକର ଆମର ମୂଳ ପଦର ଯୋଉ ଅନ୍ତିମ ଦୀର୍ଘ ସ୍ୱର ଅଛି, ସେଟା ଆମର କୋଉଥିରେ? ହ୍ରସ୍ୱ ସ୍ୱରରେ ପରିଣତ ହୋଇଯିବ। ଯେମିତିକି ଆମର ଅଛି ଗୁଣି ମାନେ, ଗୁଣି ମାନେ ନରେ ଆମର କଣ ଅଛି? ଦୀର୍ଘ ଅଛି ଏବଂ ଶେଷ ପଦରେ ଆମର ଦେଖନ୍ତୁ କଣ ଅଛି? ମାନେ ଲାଗିଛି। ତ ଆମର ଏଇ ଦୀର୍ଘଟା ଯୋଉ ହ୍ରସ୍ୱ ସ୍ୱର ଅଛି, ଦୀର୍ଘ ସ୍ୱର ଅଛି, ତାକୁ ଆମେ କାଟିକିନି କଣ କରିବା ନା ହ୍ରସ୍ୱ ସ୍ୱରରେ ପରିଣତ କରିବା। ତ ଣରେ ଆମର କଣ ବସିବ? ହର୍ଷେଇ ବସିବ, ଗୁଣି ମାନେ। ତ ସେମିତି ଅଛି ପ୍ରାଣୀ ଗଣ। ଦେଖନ୍ତୁ ଶେଷରେ ଆମର କଣ ଅଛି? ଗଣ ଲାଗିଛି। ତ ଆମର ଏଇ ଯୋଉ ହର୍ଷ ଦୀର୍ଘ ସ୍ୱରଟା ଆମର ଅଛି, ଯୋଉ ଦୀର୍ଘ ଅଛି ଣରେ, ତ ଏଟାକୁ ଆମେ କଣ କରିବା ନା ହ୍ରସ୍ୱ ସ୍ୱରରେ ପରିଣତ କରିବା। ତ ଣରେ ଆମର କଣ ଲାଗିବ?
ଣରେ ଆମର ହର୍ଷେଇ ଲାଗିବ। ବୁଝିହେଲା? ତ ଯେତେବେଳେ ଆମର ବଚନଗତ ଅଶୁଦ୍ଧି ଥିବ, ଯାହାର ଶେଷରେ ଆମର ମାନେ ଲାଗିଥିବ, ବୃନ୍ଦ ଲାଗିଥିବ, ଗଣ ଲାଗିଥିବ, ସେଠାରେ ଯଦି ଆମର ଦୀର୍ଘ ଲାଗିଥିବ, ତ ଆମେ ସେଇ ଦୀର୍ଘଟାକୁ କାଟିକିନି, ସେଇ ଶବ୍ଦରେ ଦୀର୍ଘ ଟିକେ କାଟିକିନି ଆମେ କଣ ବସେଇବା? ହର୍ଷେଇ ବସେଇବା। ସେହିପରି ଭାବରେ ଆମର ଆସିବ କଣ ନା, ବିଶେଷ ପଦ ପୂର୍ବରୁ ଏକ ବଚନ ସୂଚକ ବା ସମଷ୍ଟିବାଚକ ପଦର ପ୍ରୟୋଗ ଘଟିଲେ ପରେ ଆଉ ବିଶେଷ ପଦ ସହିତ ଏକ ବଚନ ବା ବହୁବଚନ ଚିହ୍ନର ପ୍ରୟୋଗ କରାଯାଏ ନାହିଁ। ଯେତେବେଳେ ଯେଉଁ ବିଶେଷ ପଦ ପୂର୍ବରୁ ଏକ ବଚନ ସୂଚକ ବା ସମଷ୍ଟିବାଚକ ପଦର ପ୍ରୟୋଗ ଘଟିଛି, ହେଲା, ଯେଉଁ ସବୁ ଆମର ବିଶେଷ ଥିବ ତାର ପୂର୍ବରୁ ଯଦି ଏକ ବଚନ ହଉ ବା ସମଷ୍ଟିବାଚକ ହଉ, ଯଦି ପଦର ପ୍ରୟୋଗ ଘଟିଛି, ତାହେଲେ ତାପରେ ଏକ ବଚନ ବା ବହୁ ବଚନ ଚିହ୍ନର ପ୍ରୟୋଗ ଘଟେ ନାହିଁ। ଏକ ବଚନ ହଉ ବା ସମଷ୍ଟିବାଚକ ପଦ ହଉ, ଯଦି ପ୍ରୟୋଗ ଘଟିଛି, ତାର ଶେଷରେ ଆଉ ଏକ ବଚନ ବା ବହୁ ବଚନ ଚିହ୍ନର ପ୍ରୟୋଗ କରାଯିବ ନାହିଁ। ଯେମିତିକି ଦେଖନ୍ତୁ, ଅନେକ। ଅନେକ ମାନେ ହଉଛି କଣ? ଗୋଟେ ଆମର ସମଷ୍ଟିଗତ। ପୁଣି ଆମର ଶେଷରେ ବସିଛି ପିଲାମାନେ। ଯୋଉ ମାନେ ଯୋଉ ଆମର ବସିଛି, ଏଟା ଆମର କଣ ହେଇଯାଉଛି ନା, ମାନେଟା କଣ ବହୁବଚନ ହେଇଯାଉଛି। ତ ସେ କଣ କହିଛି ନା, ଯେକୌଣସି ଶବ୍ଦ ବା ବିଶେଷ ପୂର୍ବରୁ ଗୋଟେ ଥର ଯଦି ଏକ ବଚନ ବା ସମଷ୍ଟିବାଚକ ଶବ୍ଦ ଯଦି ବ୍ୟବହାର ହେଇଗଲା, ତାର ଶେଷରେ ଆଉ ଆମେ କଣ ଏକ ବଚନ ବା ବହୁ ବଚନ ଚିହ୍ନର କୌଣସି ପ୍ରୟୋଗ ହେବ ନାହିଁ। ବୁଝିହେଲା? ତ ଏଟା ଆମେ ଶୁଦ୍ଧ ରୂପ କଣ ହେଇଯିବ ନା ଅନେକ ପିଲା। ହେଲା, ତ ଆମର ଅନେକଟା ହଉଛି ଗୋଟେ ସମଷ୍ଟିଗତ, ତ ତା ଶେଷରେ ପୁଣି ଆମର ଆଉ ବହୁବଚନ ଲାଗିବନି। ତ ମାନେଟାକୁ ଆମେ କାଟିକିନି, ମାନେ ହଉଛି ବହୁବଚନ, ତ ମାନେଟାକୁ କାଟିକିନି ଆମେ କଣ ଲେଖିବା? ଅନେକ ପିଲା। ତ ସେହିପରି ଭାବରେ ଦେଖନ୍ତୁ, ଏଠି ଅଛି ଆମର କଣ? ଅସଂଖ୍ୟ ଲୋକମାନେ। ଅସଂଖ୍ୟଟା କଣ ଗୋଟେ ସମଷ୍ଟିଗତ। ପୁଣି ଥରେ ଯୋଉ ଲୋକମାନେ, ମାନେଟା ହଉଛି ଆମର କଣ? ବହୁବଚନ ବିଶେଷ। ତ ସେହିପରି ଭାବରେ ପ୍ରଥମରୁ ଗୋଟେ ଥର ସମଷ୍ଟି ବାଚକ ବିଶେଷ ଲାଗିଯାଇଛି ମାନେ ଲାଷ୍ଟକୁ ଶେଷରେ ପୁଣି ଆମେ କଣ ବହୁବଚନ ଲଗାଇବା ନାହିଁ। ତ ସେଥିପାଇଁ ଆମର କଣ ହେଇଯିବ ନା ଅସଂଖ୍ୟ ଲୋକ। ସେହିପରି ଭାବରେ ଆମର କଣ ଅଛି? ଜନସାଧାରଣ ମାନେ। ଜନସାଧାରଣ ମାନେ, ଜନସାଧାରଣ କହିଲେ ଆମେ କେବଳ କଣ ଜଣେ ଲୋକକୁ ବୁଝଉଛେ କି? ଜନସାଧାରଣ କହିଲେ ପ୍ରତ୍ୟେକ ଲୋକମାନଙ୍କୁ ବୁଝଉଛି। ପୁଣି ଜନସାଧାରଣ ଗୋଟେ ହଉଛି ସମଷ୍ଟିଗତ ବିଶେଷ, ପୁଣି ମାନେ ହଉଛି ଶେଷରେ ଆମର ଯୋଉ ଲାଗିଛି ସେଟା ବି ଆମର କଣ ବହୁବଚନ ଲାଗିଛି। ତ ସେଥିପାଇଁ ଆମର କଣ ହବ ଏଟା? ଜନସାଧାରଣ। ସେଇଭଳି ଭାବରେ ଜନତା ମାନେ, ଜନତା ହଉଛନ୍ତି ଆମର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମର ଜନତା ବୋଲି କୁହାଯାଇଛି। ଆମେ ଭାରତୀୟ ନାଗରିକ ବା ଭାରତୀୟ ଜନତା ବୋଲି ଆମେ କହୁଛେ। ତ ଜନତା ଯେହେତୁ ଗୋଟେ ସମଷ୍ଟିଗତ ବିଶେଷ, ତାପରେ ବା ଶେଷରେ ପୁଣି ମାନେ ଯେହେତୁ ଲାଗିଛି, ଏଟା ହଉଛି ଆମର କଣ ବହୁବଚନ, ସେଥିପାଇଁ ଆମର ହବ ଏଟା କେବଳ ଜନତା। ସେହିପରି ଭାବରେ ଆମେ 6ରେ ଆମର ଆସୁଛି ଣତ୍ୱ ବିଧିଗତ ଅଶୁଦ୍ଧି। ସାଧାରଣତଃ ପଦ ମଧ୍ୟରେ ସ୍ୱରବର୍ଣ୍ଣ ଓ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣ, କ ବର୍ଗ ପ ବର୍ଗ ଅନ୍ତର୍ଗତ ସମସ୍ତ ବର୍ଣ୍ଣ ସହ ୟ, ବ, ହ ପ୍ରଭୃତି ବର୍ଣ୍ଣ ଗୁଡ଼ିକର ବ୍ୟବଧାନ ନଥିଲେ, ବ୍ୟବଧାନ ଥିଲେ ବା ନଥିଲେ ମଧ୍ୟ ରୁ ଆଉ ର ସ ପରବର୍ତ୍ତୀ ନ ଣରେ ପରିଣତ ହୋଇଥାଏ। ଏହି ନିୟମରେ ବ୍ୟତିକ୍ରମ ଘଟିଲେ ଶବ୍ଦଟି ତ୍ରୁଟିପୂର୍ଣ୍ଣ ବୋଲି ବିବେଚିତ ହୋଇଥାଏ। ଯେପରିକି ଆମେ ଦେଖିବା ଆମର ଅପରାହ୍ନ। ଅପରାହ୍ନ ଆମର କଣ ନ ଫଳା ଆମର ଅଛି, ଅପରାହ୍ନ ଆମର ଠିକ ଅଛି। ସେହିପରି ଭାବରେ ପୂର୍ବାହ୍ନ, ପୂର୍ବାହ୍ନ, ପୂର୍ବାହ୍ନ ଏଠି ଆମର କଣ ବ ଫଳା ଲାଗିଛି ପ୍ରଥମେ ପୂର୍ବାହ୍ନରେ, ତ ତାପରେ ପୁଣି ଆମର ନ ଫଳା ଲାଗିଛି, ତ ସେଥିପାଇଁ ଆମର ଏଠି କଣ ହେଇଯିବ? ପୂର୍ବାହ୍ନ ଆମର ଠିକ ଅଛି। ତ ସେଇପରି ଭାବରେ ଆମର ବିଷର୍ଣ୍ଣ, ବିଷର୍ଣ୍ଣ କିଛି ଗୋଟେ ଏଟାର ଶୁଦ୍ଧ ରୂପ ଆମର କଣ ନା ବିସର୍ଣ୍ଣ ହେଲା, ତ ଆମର ଏଠି ନ ଫଳା ଲାଗିବ ବିସର୍ଣ୍ଣରେ। ତ ସେଇପରି ଭାବରେ ଯେତେବେଳେ ସ୍ୱତଃବିଧିଗତ ଅଶୁଦ୍ଧି, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ସ ଥିଲେ ତାହା ସ ହୋଇଯାଏ। ଆମର ସ୍ୱତଃବିଧିରେ କଣ ନା ଯେତେବେଳେ ଆମର ସ୍ୱରବର୍ଣ୍ଣ ପରେ ଆମର ଯଦି କଣ ଯନ୍ତେଶ ଥିବ, ତାହେଲେ ସେଟା ଶୁଦ୍ଧ ରୂପରେ ଆମର କଣ ହେଇଯିବ ନା ମୂର୍ଦ୍ଧନ୍ୟ ହେଇଯିବ। ଯେମିତିକି ଦେଖ ଆନୁଷଙ୍ଗିକ। ଆନୁଷଙ୍ଗିକ ପ୍ରଥମେ ଆମର କଣ ଅଛି? ଆ ଅଛି। ଆଟା ହଉଛି କଣ ସ୍ୱରବର୍ଣ୍ଣ। ସମସ୍ତେ ଆମେ ଜାଣିଛେ ଅ ଠାରୁ ଔ ପର୍ଯ୍ୟନ୍ତ ହଉଛି ସ୍ୱରବର୍ଣ୍ଣ। ତ ଆନୁଷଙ୍ଗିକ ସ୍ୱରବର୍ଣ୍ଣ ପରେ ଆମର କୋଉ ସ ଦେଖନ୍ତୁ ବସିଛି? ଦନ୍ତେଶ ବସିଛି। ତ ସେଟା ଶୁଦ୍ଧ ରୂପ ହେଲା ବେଳକୁ କଣ ହେଇଯିବ ନା ଆନୁଷଙ୍ଗିକ। ଏଇ ଯୋଉ ଆନୁଷଙ୍ଗିକଟାରେ ଶୁଦ୍ଧ ରୂପ ଆମର କୋଉ ସ ବସିବ ନା ମୂର୍ଦ୍ଧନ୍ୟ ସ ବସିଯିବ। ସେମିତି ଦେଖନ୍ତୁ ଏଠାରେ ଲେଖା ହେଇଛି ଆମିଷ। ଆଟା ହଉଛି ଆମର ଗୋଟେ ସ୍ୱରବର୍ଣ୍ଣ, ଆମିଷ ଆମର କୋଉ ସ ବସିଛି? ଦନ୍ତେଶ ବସିଛି। ତାର ଶୁଦ୍ଧ ଶବ୍ଦ ଆମର କଣ ହେଇଯିବ ନା ମୂର୍ଧନ୍ୟ ଷ ହେଇଯିବ। ଆମିଷରେ ମୂର୍ଧନ୍ୟ ଷ ବସିଯିବ। ସେମିତି ଅଛି ଏଠି ଦେଖନ୍ତୁ ଋଷି। ଋଷିଟା ରୁଟା ହଉଛି ଆମର କଣ ସ୍ୱରବର୍ଣ୍ଣ। ତାପରେ କୋଉ ସ ଅଛି ନା ଦନ୍ତେଶ ଅଛି। ସ୍ୱରବର୍ଣ୍ଣ ପୂର୍ବରୁ ଯଦି ଦନ୍ତେଶ ବସିଛି, ସେଟାକୁ ଆମେ ପରିବର୍ତ୍ତନ କରିକିନି ବା ଶୁଦ୍ଧ କରିକିନି ତାକୁ ଆମେ କଣ ବସେଇବା ନା ମୂର୍ଧନ୍ୟ ଷ କରିଦବା। ରୁ ସି, ମୂର୍ଧନ୍ୟ ଷରେ ହର୍ଷେଇ। ସେହିପରି ଭାବରେ ଆମର ଆସିବ ଝରେ କୃଦନ୍ତ ପଦ ଆସିବ। କୃଦନ୍ତ ପଦ ଗଠନଗତ ଅଶୁଦ୍ଧି। ସାଧାରଣତଃ ଧାତୁରେ ବିଭିନ୍ନ ପ୍ରତ୍ୟୟ ଲାଗି ବା ଯୋଗ ହେଲେ କୃଦନ୍ତ ପଦ ଗଠିତ ହୋଇଥାଏ। କୃଦନ୍ତ ପଦର ଗଠନ ବେଳେ ଯଦି ମୂଳ ଧାତୁ ବା ସେଥିରେ ଯୋଗ ହେଉଥିବା ପ୍ରତ୍ୟୟ ଗୁଡ଼ିକରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ବ୍ୟୁତ୍ପନ୍ନ ଶବ୍ଦ ହେଉଥିବା କୃଦନ୍ତ ପଦଟି ତ୍ରୁଟିପୂର୍ଣ୍ଣ ହେବାକୁ ବାଧ୍ୟ ହୋଇଥାଏ। ଯେମିତିକି ହଉଛି ଆମର କଣ କରଣୀୟ। କରଣୀୟ ତାର ଶୁଦ୍ଧ ଶବ୍ଦ କଣ ହେଇଯିବ ନା ଯୋଉ ଣରେ ହର୍ଷେଇ ବସିଛି ସେଟା ଆମର କଣ ହେଇଯିବ? ଦୀର୍ଘ ଇକାର ହେଇଯିବ। କଣ ପାଇଁ ନା କର ଯୁକ୍ତ ଅନ୍ୟ। ଯେତେ ସବୁ ଆମର କୃଦନ୍ତ ପଠନଗତ ଅଶୁଦ୍ଧିରେ ଯେତେ ସବୁ ଶବ୍ଦରେ ଆମର ଶେଷରେ ଇୟ ଲାଗିଥିବ, ସେଇ ଶବ୍ଦ ଗୁଡିକରେ ଆମର ଯଦି ହର୍ଷେଇ ଲାଗିଛି, ତାହେଲେ ସେଟା କଣ ହେଇଯିବ ନା ଦୀର୍ଘ ଇ ହେଇଯିବ। ଏବଂ ଆମର ଯୋଉ କହା, କହା ଅଛି, କହା ଏମିତି କିଛି ଗୋଟେ ଶବ୍ଦ ଅଛି କି କୃଦନ୍ତ ଶବ୍ଦ? ଆମେ କହା କହିଲେ କିଛି ବୁଝୁଛେ କି? ତ ସେଟା ଆମର କଣ ହବ? କୁହା ବୋଲି ହେଇଯିବ। କହ ଯୁକ୍ତ ଆ, କୁହା। ସେଇଭଳିଆ ଥୋଆ, ଥୁଆ କିଛି ଅଛି? ଆମର କଣ ହେଇଯିବ? ଥୁଆ, ଥୋ ଯୁକ୍ତ ଆ, ଥୁଆ। ସେଭଳି ଭାବରେ ଆମର ଯେତେବେଳେ ଲାଷ୍ଟକୁ ଆସିବ ଣ ଆସୁ କି ଳ ଆସୁ, ଆମର ଯେତେବେଳେ ଣ ଳରେ ଦୀର୍ଘ ଇକାର ଲାଗିଥିବ, ସେଠି ଆମର କଣ ହେଇଯିବ ନା ହର୍ଷେଇକାର ହେଇଯିବ। ଯେମିତି ଖେଳାଳି, ଏଠି ଖେଳ ଯୁକ୍ତ ଆଳି, ହର୍ଷେଇକାର ଆମର ଲାଗିବ। ତାପରେ ଆସୁଛି ତଦ୍ଧିତ ପଠନଗତ ଅଶୁଦ୍ଧି। ସାଧାରଣତଃ ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ବ୍ୟୁତ୍ପନ୍ନ ହୋଇଥାଏ, ତାହାକୁ ତଦ୍ଧିତ ଶବ୍ଦ ବା ପଦ ବୋଲି କୁହାଯାଏ। ଏହି ତଦ୍ଧିତ ପଦରେ ଗଠନ ବେଳେ ଯେଉଁ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥରେ ମୂଳ ଶବ୍ଦର ପ୍ରଯୁକ୍ତ ହୋଇଥାଏ, ସେ ଶବ୍ଦକୁ ସବୁକୁ ଯଥାର୍ଥ ଭାବେ ପ୍ରୟୋଗ କରା ନଗଲେ ବ୍ୟୁତ୍ପନ୍ନ ପଦଟିର ଅଶୁଦ୍ଧି ଦେଖାଯିବା ସ୍ୱାଭାବିକ ହୋଇଥାଏ। ଯେମିତିକି ହଉଛି ଦାଶରଥି। ଦାଶରଥି, ଥର ଆମର କଣ ଲାଗିଛି? ଦୀର୍ଘ ଲାଗିଛି। ଆମର କଣ ହେଇଯିବ? ଦଶରଥ ଯୁକ୍ତ ପୁତ୍ର ଅର୍ଥରେ ଆମର ସବୁବେଳେ କଣ ଲାଗିବ? ହର୍ଷେଇ ଲାଗିବ। ସେଥିପାଇଁ ଦାଶରଥି ଯୋଉ ଥରେ ଦୀର୍ଘ ଲାଗିଛି, ଏଟା ଆମର ହର୍ଷେଇ ଲାଗିଯିବ। କଣ ପାଇଁ ନା କାରଣ ପୁତ୍ର ଅର୍ଥରେ ସବୁବେଳେ ହର୍ଷେଇ ଲାଗିବ। ଦଶରଥ ଯୁକ୍ତ ପୁତ୍ର, ସେଥିପାଇଁ ଦାଶରଥି। ସେହିପରି ଭାବରେ ଯଦି ଆମେ ଦେଖିବା ଅଭିମାନୀ, ଅଭିମାନୀ ଆମର ଯୋଉ ନରେ ହର୍ଷେଇ ଲାଗିଛି, ସେଠି ଦୀର୍ଘ ହବ। କଣ ପାଇଁ ନା ଅଭିମାନ ଯୁକ୍ତ ଅଛି ଅର୍ଥରେ ଦୀର୍ଘ ଆମର ଯୋଗ ହୁଏ। ଯେତେବେଳେ ଆମେ ତଦ୍ଧିତ ପଠନଗତ ଅଶୁଦ୍ଧି ଯେଉଁମାନେ ବି ପଢିବ, ତ ସମସ୍ତେ ଆମର ଏଇତକ ଏଇ ଶୁଦ୍ଧ ରୂପର ଟିକେ ଏଇତକକୁ ଭଲ ଭାବରେ ପଢିଦବ। କାରଣ ଯେମିତିକି ଆମର ପୁତ୍ର ଅର୍ଥରେ କଣ ଲାଗିବ? ହର୍ଷେଇ ଲାଗିବ। ସେହିପରି ଭାବରେ ଅଛି ଅର୍ଥରେ ଆମର କଣ ଦୀର୍ଘ ଲାଗିବ। ପାଣିଆ ଅର୍ଥରେ ତ୍ୱ ଲାଗିବ। ଯେମିତିକି ଅଛି କୁମାରୀତ୍ଵ, କୁମାରୀତ୍ଵରେ ଆମର କଣ କୁମାରୀ ଅର୍ଥରେ ଆମର କଣ ଲାଗିବ ନା ତ୍ୱ, ପଣିଆ ଅର୍ଥରେ ଆମର କଣ ତ୍ୱ ବୋଲି ଲାଗିବ। ସ୍ତ୍ରୀତ୍ଵ, ସ୍ତ୍ରୀ ଆମର କଣ ସ୍ତ୍ରୀ ପଣିଆ ଅର୍ଥରେ ତ୍ୱ ବୋଲି ଲାଗିବ। ଏଇତକ ଟିକେ ନାକୁ ଭଲ ଭାବରେ ସମସ୍ତେ ପଢିଦେବେ। ତାପରେ ଆମର ଲାଷ୍ଟ ଆସୁଛି ଅନ୍ୟାନ୍ୟ ମାତ୍ରାଗତ ସାଧାରଣ ଅଶୁଦ୍ଧି। ଯେମିତିକି ଅନ୍ୟାନ୍ୟ ଆଉ ଯେତେ ସବୁ ଆମର ରହିଲା ଯେଉଁ ଅଶୁଦ୍ଧିଗତ ଆମେ ଯେତେବେଳେ ଦେଖିବା ଶବ୍ଦରେ, ତ ଯେମିତିକି ହଉଛି ଅଶୁଦ୍ଧ ଅମୀୟ, ମୋର ଆମର ଦୀର୍ଘ ଲାଗିଛି, ଏଟା ଆମର କଣ ହବ? ହର୍ଷେଇ ହବ। ଅଞ୍ଜଳି, ଅଳରେ ଆମର ଦୀର୍ଘ ଲାଗିଛି, ଆମର ଳରେ ହର୍ଷେଇ ଲାଗିବ। ଅଭୀଷ୍ଟ, ଭରେ ଆମର ହର୍ଷେଇ ଲାଗିଛି, ତାର ଶୁଦ୍ଧ ରୂପ କଣ ହବ? ଭରେ ଦୀର୍ଘ ଲାଗିବ। ଏହିପରି ଭାବରେ ଅନ୍ୟାନ୍ୟ ମାତ୍ରାଗତ ସାଧାରଣ ଅଶୁଦ୍ଧିକୁ ଟିକେ ଭଲ ଭାବରେ ପଢିକିନି ତାକୁ ଆମେ ଲେଖିବା। ତ ଯେତେବେଳେ ଆମେ ଯେହେତୁ ଓଡ଼ିଆ ଭାଷାର ଆମେ ଲୋକମାନେ ବା ଓଡ଼ିଶାର ଆମେ ଯେହେତୁ ଲୋକମାନେ, ନିହାତି ଭାବରେ ଆମକୁ କଣ ଆମର ଭାଷାଗତ ଅଶୁଦ୍ଧିରେ ଯେତେବେଳେ ଲେଖିବା ବା ପଢିବା, ଏସବୁ ଏଇ ଶବ୍ଦଗତ ଅଶୁଦ୍ଧିକୁ ଆମେ ନିହାତି ସଂଶୋଧନ କରିବା ଆବଶ୍ୟକ।
କଣ ପାଇଁ ନା ଯେମିତିକି କଥାରେ କୁହାଯାଇଛି, ଯାହାର ଭାଷା ଯେତିକି ସୁନ୍ଦର ବା ଯାହାର କଥା ବା ଭାଷା ଯେତିକି ମଧୁର, ସେଇ ଲୋକମାନଙ୍କର ଯେତେବେଳେ କଥା ବା ତାଙ୍କର ପାଠ ଲେଖା ଯାଇଥାଏ, ସେତିକି ମାଧୁର୍ଯ୍ୟ ଅନୁଭୂତ ହୋଇଥାଏ। ଆମେ ଯଦି ପ୍ରଥମରୁ ଆମେ ଆମର ଭାଷାଟାକୁ ବା ଆମର ତ୍ରୁଟିପୂର୍ଣ୍ଣ ଯଦି ଭାଷା ଲେଖି ଚାଲିବା, କହି ଚାଲିବା, ତାହେଲେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ପିଢିରେ ଆମର ଲୋକମାନେ ସମସ୍ତେ କଣ କରିବେ ନା ସେଇ ଅଶୁଦ୍ଧିଗତ ଭାଷା ବା ପଠନଗତ ତାକୁ ଲେଖିବେ ଭୁଲ ଭାବରେ ଏବଂ ମଧ୍ୟ ପଢିବେ ମଧ୍ୟ ଭୁଲ ଭାବରେ, ଯାହାକି ଧୀରେ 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 ଭାଷାଟି କଣ ହବ ନା ଅପଭ୍ରଂଶ ହେବାକୁ ଲାଗିବ। ସମସ୍ତେ ଆଶା କରେ ସମସ୍ତେ ବୁଝିପାରିଥିବେ। ଯଦି ବି ନ ବୁଝିପାରିଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।